ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇ ଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ଅଷ୍ଟମ ଅଧ୍ୟାୟ ସେମାନେ ଆମ ଭାଇ ଭଉଣୀ ପାଠଟିକୁ ପଢ଼ି ଶେଷ କରିଥିଲେ। ଆସ, ସେଠାରେ ଦିଆଯାଇଥିବା ଅଭ୍ୟାସ ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକ ଜାଣିନେବା। ପ୍ରଶ୍ନ 1, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କ, ପାହାଡ଼ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଉତ୍ତରଟି ହେଲା, ଏଠାରେ ହାତ ଧରାଧରିର ଅର୍ଥ ଲଗାଲଗି ହୋଇ, ଅର୍ଥାତ୍ ପାହାଡ଼ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ପ୍ରଶ୍ନ ଖ, କେଉଁମାନଙ୍କୁ ରେମୋ ବୋଲି କୁହାଯାଏ? ଉତ୍ତରଟି ହେଲା, ବଣ୍ଡାମାନେ ନିଜକୁ ରେମୋ ବୋଲି କୁହନ୍ତି। ପ୍ରଶ୍ନ ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଉତ୍ତରଟି ହେଲା, ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ପ୍ରଶ୍ନ ଘ, ମାଲକାନଗିରି ଜଙ୍ଗଲରେ କି କି ଗଛ ଦେଖାଯାଏ? ଉତ୍ତରଟି ହେଲା, ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଆଦି ନାନା ଜାତିର ଗଛ ଦେଖାଯାଏ। ପ୍ରଶ୍ନ ଙ, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଉତ୍ତରଟି ହେଲା, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟିମାଟି କାନ୍ଥରେ ତିଆରି। ସେଗୁଡ଼ିକ ପିରି ଘାସରେ ଛପର ହୋଇଥାଏ। ପ୍ରଶ୍ନ ଚ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ଉତ୍ତରଟି ହେଲା, ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚଇତି ପରବ ଇତ୍ୟାଦି ପରବ ପାଳନ୍ତି। ପ୍ରଶ୍ନ 6, ଏହି ବିଷୟଟି କିଏ ଲେଖିଛନ୍ତି? ଉତ୍ତରଟି ହେଲା, ଏ ବିଷୟଟି ଲେଖିକା ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ପ୍ରଶ୍ନ 2, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। ପ୍ରଶ୍ନ କ, ବଣ୍ଡା ପାହାଡ଼ରେ ପାହାଡ଼ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ଉତ୍ତରଟି ହେଲା, ବଣ୍ଡା ପାହାଡ଼ରେ ପାହାଡ଼ଗୁଡ଼ିକ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଶାଇ ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି। ପ୍ରଶ୍ନ ଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ କାହିଁକି କହିବା? ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା କାରଣ ସେମାନେ ଆମ ପରି ମଣିଷ। ସେମାନେ ଆମ ପରି ନାଚନ୍ତି, ଗାଆନ୍ତି, ଖେଳନ୍ତି, ବିଭିନ୍ନ ପ୍ରକାରର ପର୍ବ ପାଳନ କରନ୍ତି ଏବଂ ନିଜର ପରିଚୟ ରେମୋ ବୋଲି ସୁନ୍ଦର ଭାବରେ ଦିଅନ୍ତି। ସେମାନେ ଆମ ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ପ୍ରଶ୍ନ ଗ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଉତ୍ତରଟି ହେଲା, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାରଣ ସେମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ କେବେ ମିଛ କହନ୍ତି ନାହିଁ। ଆମକୁ ଦେଖିଲେ ସେମାନେ ଖୁବ୍ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେମାନଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ମଇତର ବୋଲି ଡାକନ୍ତି। ପ୍ରଶ୍ନ ଘ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଉତ୍ତରଟି ହେଲା, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ, ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଆଦି ଫସଲ ଚାଷ କରନ୍ତି। ଏଥିରୁ ଜଣାପଡ଼େ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ପ୍ରଶ୍ନ ଙ, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ଉତ୍ତରଟି ହେଲା, ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା, ମା, ପିଲାଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ପ୍ରଶ୍ନ 3, ସରଳ ଭାଷାରେ ବୁଝାଇ ଲେଖିବା। କ, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନୀତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡା ଲୋକମାନଙ୍କ ମଧ୍ୟରେ ଥିବା ଏକତାର ଭାବନା ଓ ନିସ୍ୱାର୍ଥପର ସରଳ ଚିନ୍ତାଧାରା ସମ୍ପର୍କରେ ଲେଖିଛନ୍ତି। ବଣ୍ଡା ଲୋକମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ପର ଜିନିଷରେ ସେମାନେ ଲୋଭ କରନ୍ତି ନାହିଁ। ସେମାନେ ମିଳିମିଶି ସୁଖରେ ରହିବା ନିମନ୍ତେ ଗାଁ ଠାକୁରାଣୀଙ୍କୁ ପ୍ରାର୍ଥନା କରନ୍ତି। ସେମାନେ ପାହାଡ଼ିଆ ଅଞ୍ଚଳର ବାସିନ୍ଦା ହୋଇଥିଲେ ମଧ୍ୟ ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ ବୋଲି ବେଶ ଭଲ ଭାବରେ ବୁଝିପାରିଥିଲେ। ଜଣେ ଖୁସିରେ ରହିଲେ ସମସ୍ତେ ଖୁସିରେ ରହିପାରିବେ ନାହିଁ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ସେମାନଙ୍କ ମଧ୍ୟରେ ଏକତ୍ୱ ଭାବ ଦେଖିବାକୁ ମିଳିଥାଏ। ଖ, ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଉକ୍ତ ଗଦ୍ୟାଂଶଟି ଲେଖିକା ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ସେମାନେ ଆମ ଭାଇ ଭଉଣୀ ପାଠରୁ ଆନିତ। ଏଠାରେ ଲେଖିକା ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସହିତ ବୃକ୍ଷଲତା ସହିତ ମଣିଷ ମନରେ ବନ୍ଧୁତ୍ୱ ଭାବନା ରହିବା ଉଚିତ ବୋଲି ଲେଖିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଜିପ୍ରେ ବସି ଗଲାବେଳେ ନାନା ଜାତିର ଗଛମାନ ଦେଖିବାକୁ ମିଳେ। ସେଇ ଗଛ ଭିତରେ ଶିଆଳି ଲଟା ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବାର ଦେଖାଯାଏ। ତାର ପତ୍ରଗୁଡ଼ିକ ମଣିଷର ହାତ ପରି ଚକାଚକା। ଏହି ପତ୍ରଗୁଡ଼ିକୁ ଦେଖିଲେ ଏମିତି ଲାଗେ ଯେମିତି ସେ ତାର ପତର ମେଲି କ'ଣ ଯେମିତି ମାଗୁଥିବ। ସେ ଆମ ସହିତ ଯେମିତି ମଇତର ବସିବା ପାଇଁ ଚାହୁଁଥିବ। ସତରେ ବୃକ୍ଷ ହେଉଛି ଆମର ବନ୍ଧୁ ସଦୃଶ। ତାଙ୍କ ସାଙ୍ଗରେ ମିତ୍ରତା କରିବା ଆମ ପାଇଁ ଲାଭଜନକ। ଏଥିରେ କୌଣସି କ୍ଷତି ନାହିଁ। ଏଠାରେ ଲେଖିକା ମନୁଷ୍ୟର ବନ୍ଧୁତ୍ୱ ଭାବନା ସହ ପତ୍ରର ଭାବନା ଓ ପ୍ରକୃତିର ସୌନ୍ଦର୍ଯ୍ୟକୁ ଏକାକାର କରିନେଇଛନ୍ତି। ପ୍ରଶ୍ନ 4। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। କ ସ୍ତମ୍ଭର ଶବ୍ଦଗୁଡ଼ିକ ଏଠାରେ ଲେଖାଯାଇଛି ଏବଂ ଖ ସ୍ତମ୍ଭର ଶବ୍ଦଗୁଡ଼ିକ ଏଠାରେ ଲେଖାଯାଇଛି। ତାହାକୁ ମିଶାଇ ଆସ ନୂତନ ଶବ୍ଦ ଗଢ଼ିବା। କୁଞ୍ଚୁକୁଞ୍ଚିଆ ପାହାଡ଼, ଅଙ୍କା ବଙ୍କା ରାସ୍ତା, ଚକା ଚକା ପତର, ଝାଟିମାଟି ଘର, ଭଲମନ୍ଦ କଥା। ପ୍ରଶ୍ନ 5। ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ଏ ହେଉଛି ପାତ୍ର। ଏଥିରେ ଯେଉଁ ଶବ୍ଦ ଅଛି, ସେଇ ଶବ୍ଦକୁ ଏଇ ଶବ୍ଦ ସହିତ ମିଶାଇ ଶବ୍ଦ ତିଆରି କରିବା। ଯେମିତି ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି। ପ୍ରଶ୍ନ 6। ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥା ପାଖରେ ଛକି ଚିହ୍ନ ଦିଅ। କ। ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। ଭୁଲ। ବଣ୍ଡାମାନଙ୍କୁ ରେମୋ ବୋଲି କୁହାଯାଏ। ଠିକ୍। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଠିକ୍। ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ଭୁଲ। ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଠିକ୍। ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ଭୁଲ। ପ୍ରଶ୍ନ 7। ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ସୀମା। ଆମ ଦେଶର ସୀମାରେ ନେପାଳ ଅବସ୍ଥିତ। ନିଶାପ। ଆମ ଗାଁରେ ନ୍ୟାୟ ନିଶାପ କରାଯାଏ। ମଉଜ। ରଥଯାତ୍ରାରେ ମୁଁ ବହୁତ ମଉଜ କଲି। ଏକତା। ଆମମାନଙ୍କ ମଧ୍ୟରେ ଏକତା ରହିବା ଆବଶ୍ୟକ। ଅପୂର୍ବ। ବଗିଚାର ଅପୂର୍ବ ଶୋଭା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପ୍ରଶ୍ନ 8। ତଳ ଅନୁଚ୍ଛେଦର ବାକ୍ୟଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। କେଉଁ ପାଖରେ କମା, କେଉଁ ପାଖରେ ପୂର୍ଣ୍ଣଚ୍ଛେଦ ବା କେଉଁ ପାଖରେ କେଉଁ ଚିହ୍ନ ଲାଗିବ, ମୁଁ ତାହା କହିଦେଉଛି। ଶାଳ କମା ଲାଗିବ। ଶାଗୁଆନ ପରେ କମା, ଚନ୍ଦନ ପରେ କମା, ଗଛ ପରେ ପୂର୍ଣ୍ଣଚ୍ଛେଦ, ଗଛକୁ ପରେ ପୂର୍ଣ୍ଣଚ୍ଛେଦ। ସେହିପରି କ ଆଉ ଣ ମଧ୍ୟରେ ଉପରେ କମା ଲାଗିବ। ମାଗୁଥିବ ପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଚାହୁଁଥିବ ପରେ ପୂର୍ଣ୍ଣଚ୍ଛେଦ ରହିବ। କ'ଣ ମଧ୍ୟରେ କ ଓ ଣ ମଧ୍ୟରେ ଉପରେ କମା ଲାଗିବ। ନୁହେଁ ପରେ ପ୍ରଶ୍ନବାଚକ ଚିହ୍ନ ଲାଗିବ। ତା ପାଖରେ ଉପରେ କମା ଲାଗିବ। କ'ଣ ପାଖରେ ପ୍ରଶ୍ନବାଚକ ଚିହ୍ନ ରହିବ। ପ୍ରଶ୍ନ 9। ତଳଲିଖିତ ବାକ୍ୟଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଖ। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଗ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଘ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ଙ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ପ୍ରଶ୍ନ 10। ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣଗୁଡ଼ିକ ଆମକୁ ଭଲ ଲାଗିଲା, ତାହା ତଳେ 5ଟି ବାକ୍ୟରେ ଲେଖିବା। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ସେମାନେ ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ଖୁବ୍ ପରିଶ୍ରମୀ ଓ ଠାକୁର ଠାକୁରାଣୀଙ୍କୁ ଖୁବ୍ ମାନନ୍ତି। ସେମାନେ ପରକୁ ମଧ୍ୟ ଆପଣାର ମଇତର କରିପାରନ୍ତି ଏବଂ ମିଳିମିଶି ରହିବାକୁ ଭଲ ପାଆନ୍ତି। ପିଲାମାନେ, ଉତ୍ତରଗୁଡ଼ିକ ନିଜ ନିଜ ଖାତାରେ ଲେଖିନେବ। ତୁମେମାନେ ମୋର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।